ଶ୍ରୀନିବାସାୟ ନମଃ, ବାଗ୍ଦେବୀ ନମଃ।
ମାଙ୍କୁ ସ୍ମରଣ କରିଦେଲ। ଦେଖିବା ଆଜି ମା କଣ୍ଠରେ କେତେ ବିରାଜମାନ କରିଛନ୍ତି।
ଠିକ ଅଛି।
ଛଅଟା ପ୍ରଶ୍ନ।
ଡାକେ ଆଜ୍ଞା, ଆଜ୍ଞା ଡାକେ।
ନାଇଁ।
ଠିକ ଅଛି।
ଯିବା ପାଇଁ ମନ ହଇବି ମନ, ଠକ ପରି ତୁଣ୍ଡ ଶୁଭୁଛି ପୁଣ। ପତିତରେ ଯେବେ ତୋ ବୀଣାକାର, ମସେ ସୁନାରେ ଦେବୁ ଅଳଙ୍କାର। ଆଠ ଗୋଟି ଗୋଜି କାଠି ହୋଇବ, ଆଠଟି ଛରା ତାହୁଁ ଲାଗିଥିବ, ଆଉ ବଣିଆ ଅଧା ଖାଇବ, ଦଣ୍ଡି ନାକ ଚଣା ଗୋ, ଦଣ୍ଡି ନାକ ଚଣା। ନଥ ହେବ ଗୁଣା ଯେ ରତିଏ ବଳି ପଡ଼ିବ। ଆଜ୍ଞା, ମସେ ସୁନାର ମତେ ଏସବୁ ଅଳଙ୍କାର ଦେବେ, ବଣିଆ ଅଧା ଖାଇବ, ତଣ୍ଡି ନାକ ଛଡ଼ା ନଥ ହବ ଗୁଣା, ଆହୁରି ରତିଏ ବଳି ପଡ଼ିବ।
ବଢିଆ କଥା, ଯୁଗୋପଯୋଗୀ କଥା। ଆଜି 10 ଗ୍ରାମ ସୁନା, 22 କ୍ୟାରେଟ ସୁନାର ଦାମ 1,20,000 ହେଲାଣି। ତେଣୁ ଆମେ କାହିଁକି 10 ଗ୍ରାମ କିଣିବୁ? ପ୍ରକାଶ ଆଉ ଯଦି ମଶେ କରେ ସବୁ ଅଳଙ୍କାର ଦେଇ ଦେଇକି ଆହୁରି ରତିଟେ ବଳିବ, ଆମେ ସମସ୍ତେ ତାଙ୍କଠୁ ନେବା। ଆଉ ଦିଅ ଆମକୁ।
ଆଜ୍ଞା।
ବାପାରେ, ଇଏ ତ ସୁନା ପିନ୍ଧିଲା ଭଳି ଲାଗୁନି। ଯାହା ପାଖରେ କଳା ଅଛି ସେ ସୁନା ପିନ୍ଧିବ କି ନାହିଁ? ଯେ ଶୁକ୍ଳ ଏ ସୁବର୍ଣ୍ଣ ହେଲେ ଲକ୍ଷ୍ମୀ, ଲୋଧନ ସୁନା ହେଲା ଲକ୍ଷ୍ମୀ। ଲକ୍ଷ୍ମୀ ପରିଧାନ କରିବାର ପୋଷାକ ନାହିଁ। ଶିଖ। ହଉ ବାପାରେ, ନିଶ୍ଚିତ ଦବା। ଦେଖେ, ଡାକୁଛ ଆଉ। ଲେଖିଲେ ମାମା ନାମ ରୂପେ ମତି ମମ।
ସାଉଣ୍ଡ ସବୁବେଳେ ଦିଅ।
ମାମା ନାମ ରୂପେ ମତି ମମ ବ୍ରହ୍ମେ ଶ୍ରୀରାମ ଗମ୍ୟ ସୁଷମା। ବାପାରେ, ମୁଁ କହିଲି ଆପଣଙ୍କ ଭାଷାରେ ନାରୀକି ସୁନା ଦେବା, କିନ୍ତୁ ଆଜ୍ଞା ବାଙ୍କା ଯାହାର ପଦ 60 ଟଙ୍କା। କହିଲେ ଲୋ ସୁନ୍ଦରୀ, ହ୍ୟାଲୋ, ଯେହେତୁ ପୁରାତନ ଲୋକମାନେ ଏଠାରେ ଅବସ୍ଥିତ, ମୋର ଗୁଣଗ୍ରାହୀ ବିବେକୀ, ଆପଣଙ୍କ ଭାଷାରେ ନାରୀକି ଅଳଙ୍କାର ଦେବି। ତେଣୁ ଆସିବ ପଣିକା ମାଳିକା ପଦଟି, ବେଶୀ ନେବିନି ସମୟ। ପଦ ଦେବି, ତାପରେ ତମକୁ ସୁନା ଦେବି ଯେ ପିନ୍ଧିକି ବୁଲିବ ଆଉ ଫିରି ଫିରି ଆଉ। କଲେ ଦୁହିତେ ଦୁଇ।
ପିନ୍ଧିବ ନା ଆଉ ମୋ ଚନ୍ଦ୍ର ବଦନା, ମୋ ସୁନା, ଆଜି ଦୁହିକେ ଦୁଇ ବଦନା ମାନକ ରହନା, ଦୁହିକେ ଦୁଇ ବଦନା। ଦୁଇ ଦୁଣେ ଚାରି କେଜି। ଦୁଇ ଦୁଣେ ଚାରି କେଜି। ଚାରିବ ସୋନା ଦୁଇକେ ଦୁଇ। ବାପରେ, ପ୍ରଥମରେ କେହି 2 ଲେଖିଲେ ପ୍ରଥମେ ଆମେ ସୁନା ଟିକେ ଦେଇଦେବ। ଲୋ ଧନ, ଲୋ ଚନ୍ଦ୍ରବଦନା, ତୋ କିରଣ ତ ସୁନା, ଆଉ ତୋତେ କଣ ଦେବି ସୁନା? ହଉ, ଆଉ ଆସ ପାଶେ ଧୀରେ ମୋରି ଧନ। ଆସ ପାଶେ ଧୀରେ ମୋରି ବଦନ। କୋଳେ ଧରି ଧନ ଦେବି ଚୁମ୍ବନ। ସୁନାରେ ପରା।
ଦେଖିଲୁ ନା, ଏ ସତ୍ୟଭାମା ଲକ୍ଷ୍ମୀଙ୍କର ଗର୍ଭଗଞ୍ଜର ନିହିତ ଶିବଖଣ୍ଡିଆ ଜଟାରୁ ବାଳଟିଏ ଦେଲେ ସବୁ ତୁଚ୍ଛ ହେଇଗଲା, ହେଇପାରିଲେନି ସମକକ୍ଷ। ନିଜେ ମଧ୍ୟ ବିଷ୍ଣୁକୁ ବା କୃଷ୍ଣକୁ ନେଇ ବସେଇଲେ, ତାହା ମଧ୍ୟ ହେଇପାରିଲେ। ତୁ ସୁନା ଖୋଜୁଛୁ? ନାଇଁ ନାଇଁ, ତୁ କାଚର ଚୁଡ଼ି ପିନ୍ଧିଲେ ମଧ୍ୟ ତାହା ନା ହେଲା ସୁବର୍ଣ୍ଣ। ଏ ସୁବର୍ଣ୍ଣ ଠୁ ବଳି ମୂଲ୍ୟବାନ ନାହିଁ। ଯଦି କହିବୁ ଏ ତୋ ମଥାରେ ଟୋପାଏ ସୀମନ୍ତରେ ସିନ୍ଦୁର ଥିଲେ ଏ ସୁନା ଆଜ୍ଞା ସବୁ ତୁଚ୍ଛ ହେଇଯିବ। ଯାହା ମସ୍ତକରେ ସିନ୍ଦୁର ଟୋପାଏ ନାହିଁ, ଏ 10 କିଲୋ ସୁନା ପିନ୍ଧିଥିଲେ କଣ ମୂଲ୍ୟ? ମୂଲ୍ୟହୀନ।
ହ୍ୟାଲୋ, ଯିବା ପାଇଁ।
ନାଇଁ, ଆଉ ନାହିଁ, ଏଠି ବସ। ତମର ବିନକାର ଏପଟେ କରୁଣି ଆସନ୍ତୁ। କଣ୍ଟନାଳୀର ବିନକାର ମଞ୍ଚକୁ ଆସ।